Hello guys, good morning. So friends, welcome to my new vlog. Already ବାପା ବୋଉ ଯାଇସାରିଲେଣି। ଆଉ କାଲି ଦେଖିଥିବେ ଭିଡ଼ିଓ, କାଲି ଆଇକି ଛାଡ଼ିଥିଲି, ସେ ଯାଇଥିଲା ବୋଲି। ତାକୁ ପୁଣି ଚାଲିଲେ ଆଣିବି ଏବେ, ଆଣିବାକୁ ପଡ଼ିବ ନାଇଁ କି? ଯାଉଛି, ଆସିଲେ ପୁଣି କଥା ହବା। I.
ନାତି କାଲି ଆଣିଦେଇଛି ମୋ ନାତି।
ପାରିଲେନି, କହୁଥିଲି ସଞ୍ଜବେଳେ ଯିବା, କାଲି କିଏ ଯିବ?
ବିଲେଇରେ ସବୁ ସୁରି ବୁଲୁଛି ତମକୁ।
ଏବେ ଘରେ ପହଞ୍ଚିଗଲି। ସକାଳୁ କିଛି ଖିଆ ହେଇନି, ଖାଲି ବ୍ରଶ କରିଦେଇଛି। ଭାତ ଖାଇଦେବା, ପଖାଳ ଅଛି। ଆଉ ବୋଉଟେ ଭଜା ବି କରିଦେଇଛି ସବୁ। ଏଠି ଭଜା କରିଛି, ଏଠି ଭଜା, ଏଠି ଭଜା କରିଛି, ଇଏ ବି ଭଜା ଅଛି। ସବୁ କରିଦେଇଛି, ଖାଲି ଖାଇବାର ଅଛି। ହେଲେ ଖାଇବା, ଭୋକ ଲାଗିଲାଣି ଜୋରସେ। ତ ମୋ ଖାଇବା ରେଡି, ମୁଁ ଚାଲିଲି ଏବେ ଖାଇବି। ଖାଇସାରିକି ପୁଣି ଦେଖାହେବା। ତ ଖାନା ତ ଖାଇଦେଲି, ବଟ୍ ମତେ ଟିକେ ପଟା ଲାଗୁଛି ଥରିଲା ଟାଇପର, ମାନେ ଯେମିତି ଟିକେ ଭୟ ପଶିଯାଏନି, ସେଇ ଟାଇପର ଲାଗୁଛି। ପଖାଳ ଖାଇକି ଏମିତି ଲାଗୁଛି, ଜଣା ପଡୁଛି। ଟିକେ ରେଷ୍ଟ ନେଇଗଲେ ଭଲ ହବ ଏମିତି ଲାଗୁଛି। ମାନେ ଟିକେ ମାନେ ପେଟରେ ଖାଇବା ଟାଇମ୍ ହେଲା ଦି ଟାଇମ୍ ଖେଳୁଛୁ, ତଥାପି ଗାଧେଇ ପୂଜା କଣ କିଛି ଗୋଟେ ନାହିଁ। ହେଲା କି ଗୋଟେ କହିବେ କଣ ବୁଝୁନି ରହିଲେ ଯାଉନ ରେ। ତମେ ଜାଣି ମାନେ ପୁରା ମତେ ଜାଣି ପାରୁଛ ନା, ପୁରା ସାଇଜ ବାର ତୋର କହିଥିବ ଲାଭ ମତେ। ସୋ ଗାଇସ୍, ଆମର ଖାନା ପିନା ଅଲରେଡି ବାହାର ସରିଛି ନା ହେଲା। ଇଏ ଜଷ୍ଟ ସକାଳୁ ଖାଇଲା, ପୁଣି 10-20 ମିନିଟ୍ ପରେ ତାକୁ କୁହାଗଲା ଯେ ଯା ଗାଧେଇବୁ ତାପରେ ଖାଇବୁ, ନହେଲେ ଗାଧେ ମାନେ ଖାଇବୁନି ହେଲା କି? ତ ଇଏ ଖାଇଲା ଗାଧେଇକି। ତ ୟାକୁ ମୋର କ୍ୱେଶ୍ଚିନ୍ ଅଛି, ଇଏ ଗେସ୍ କରିବ ମୁଁ କେତେବେଳେ ଗାଧେଇଛି।
ତୁ ଆଜି ଗାଧେଇନୁ, ତୁ ଆଜି ଗାଧେଇନୁ, ମୁଁ ଜାଣିଛି, କାହିଁକି ନା ତୁ ଗାଧେଇନୁ, ମୁଁ ଆଜି ଦେଖିନି।
ଆରେ ତୁ ତ ଉଠିଲେ 11ଟାରେ, ତୁ କେମିତି ଜାଣିବୁ?
ତୁ ଗାଧେଇନୁ, ମୁଁ ତୋ ଚୁଟିରୁ ଜଣା ପଡୁଛି।
ଆରେ ମୁଁ ଅଲରେଡି ଗାଧେଇଛି ରେ ସକାଳୁ।
ତୋ ଚୁଟି ଦେଖା ହେଇଛି ଭାଇ, ଇଏ ଗାଧେଇନି କଣ?
ଆଚ୍ଛା, ମୁଁ ୟାକୁ କହୁଛି ଯେ ତୁ ଗାଧେଇକି ଖା, ମୁଁ ପୁରା ମୁଁ ଗାଧେଇ ମୁଁ ଖାଇଦେବି। ଏଇ ଇଏ କଣ ସମ୍ଭବ? ସତ କହ, କେତେବେଳେ ତୁ ଗେସ୍ କର ମୁଁ କେତେବେଳେ ଗାଧେଇଥିବି?
ତୁ ଏଇ ଖୋଳି ଗାଧେଇଲୁ।
ଅଲଗା।
ଜାଣିଲି।
କେତେବେଳେ ଗାଧେଇବି କହ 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 କହ, ଟାଇମ୍ ଯାଉଛି।
କେଜାଣି, ମୁଁ ଜାଣିନି ସତରେ ଭାଇ। ମୁଇଁ ତ ଉଠିଲି 11ଟାରେ, ମୁଁ କେମିତି ଜାଣିବି?
ଆରେ ଗେସ୍ କର ଟାଇମ୍ ଗୋଟେ, ନାଇଁ ଟାଇମ୍ ଗାଧେଇଦେବି। 8ଟା, 9ଟା, ଏଇଭଳିଆ ଟାଇମ୍।
8ଟାରୁ 10ଟା ଭିତରେ।
10ଟା ଭିତରେ। ଯୋଉଟା ସତ କହିଦେଲା ଭଳି ଲାଗୁଛି, ସତରେ ମୁଁ ଗାଧେଇନି।
ଗାଧେଇନୁ ଭାଇ? ଭାଇ ଭାଇ, ମୋର ଭୁଲ ହେଇଗଲା ଭାଇ, ମୁଇଁ ଆଗରୁ କହୁଥିଲି ଇଏ ଗାଧେଇନି ହେଲା।
ପରେ କହିଲେ କଣ ମୁଁ ଟୋଟାଲି ଗାଧେଇନି। ଗାଧେଇଲେ କଣ ନା ପ୍ରକୃତରେ ମୁଁ ଟିକେ କଣ କି ଖାଦ୍ୟ ପ୍ରେମୀ, ଖାଦ୍ୟ ଲଭର ମଣିଷଟେ ହେଲା କି?
ଭାଇ, ଶୀତ ଦିନେ
ନିଜ ନିଦ ଏମିତି ଗୋଟେ ଜିନିଷ, କେତେବେଳେ ମାନେ ଶୋଇବ କେତେବେଳେ ଉଠିବ ଜଣା ପଡିବନି। 5ଟା ଟାଇମ୍ ହେଲାଣି, ଜଷ୍ଟ ଏବେ ଉଠୁଛି। ପିଲାମାନେ ପଢିବି ଆସିଲେନି। ଏମିତି ସୁମ କେମିତି ଉଠିଗଲା, ଏମିତି ହାଲକା ମସାଜ କରି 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 ଉଠିଲା, ମଜା ଲାଗିଲା, ନିଦ ଭାଙ୍ଗିଗଲା। ଏବେ ଯିବ ଟିକେ ଛୁଆକୁ ପଢେଇଦେବା। ବାପା ବୋଉ ଆସିନାହାନ୍ତି, ସେ ଗାଁରେ ଅଛନ୍ତି, ଆସିବେ ସନ୍ଧ୍ୟା ହେଲେ, କାମ ସରିଲେ ତାଙ୍କର ଆସିବେ ଆଉ।
GH R U ଲେଖିଛି।
R U. ଏଇ ତୁ ସେ ଗାର ଲୋକ ଛାଡ଼ ଛାଡ଼ ଛାଡ଼, କୀଟଣ ଦରକାର ନାହିଁ, ପାଠ ଲେଖ, ଟାଇମ୍ ୱେଷ୍ଟ କରୁଛୁ। ହେଁ, ବାପା ବୋଉ ତ ଏବେ ଯାକେ ବି ଆସିନାହାନ୍ତି, ତ ସେଥିପାଇଁ ସୁମକୁ ଆସିବେ, ମୋତେ ଡାକୁଥିଲେ ପିଜୁଳି ଖାଇଯିବା ପାଇଁ। ଭାରି ଇଚ୍ଛା ଥିଲା, ବଟ୍ ଯାଇପାରିଲିନି, କାରଣ ଛୋଟ ଛୁଆଙ୍କୁ ପଢ଼େଇବ କିଏ ପୁଣି ହେଲା? ତାଙ୍କର ଜିମେଦାର ଅଛି ଗୋଟେ ନା, ତାଙ୍କୁ ପଢ଼େଇବ କିଏ? ସେଥିପାଇଁ ମୁଁ ଯାଇପାରିଲିନି। କଣ କରିବା, ଟିକେ ମନ ଦୁଃଖ ହେଇଗଲା। ଖାଇଦେନ ଟିକେ, ତଥାପି 8-10 ଯଦି ଆଣିବ କାଳେ ଖାଇବା ମିଳିବ ନାଇଁ, କଣ କରିବା ଆଉ। ତମକୁ କମ୍ପ୍ଲେନ୍ ଆଉ ଥରେ କଣ କହିଲୁ? କଣ କହୁଥିଲୁ ଏବେ?
ନା କଲି ହାତୀ ହଉଛି ଗୋଟେ।
ତୁ ବାଟ ଜାଗା ହଉନି। ଆଉ ତୁ କଣ କହୁଥିଲୁ?
ସେ ଯାକ ତୁ ଯାକ କହୁଛୁ। ଆଉ
ଆଉ ଜାଗା ନାହିଁ।
କମ୍ପ୍ଲେନ୍ କ'ଣ ମୁଁ ଜାଣିପାରୁନି ଭାଇ। ମାନେ ଏଡ଼େ ବଡ଼ ଜାଗା ପଡ଼ିଛି, ଏଡ଼େ ଏଇଟା ହାତେ ପଡ଼ିଛି, ଏଇଟା ଆଡ଼େ ପଡ଼ିଛି, ତମକୁ ଏଇଠି ଜାଗାଟା ଜଣା ପଡ଼ିଛି। କୋଉଥିରେ ଗୋଡ଼ା ବି ସୁମ ଯାଇଥିଲା ପିଜୁଳି ଖାଇଲା କହୁନଥିଲେ, ମାନେ ଭଲ ଡିଆନି ଅଇଁଠା କରିଦେଇଛି।
ନା, ନାଇଁ ନାଇଁ ନାଇଁ।
ଏଇଠି ଆଣିଦେଇଛି।
ନା, ସତରେ ଆସିବା ପଚାର ସବୁରା କସିରା ଆସିବା ହିଁ ପିଆଜ ରସଗୋଲା ବୋଲେ କସିରା ନାହିଁ।
ତ ଟାଇମ୍ 6ଟା ପରେ ବି ହେଲା ନା, ହେଲା କି ବାପା ବୋଉ ଯାଏ ଆସିନାହାନ୍ତି। ତାପରେ କଲ୍ ବି ଉଠଉନାହାନ୍ତି ଯେ ବିଜି ଥିବେ। ସୁମକୁ ଏକା ନା, ଏମିତି ଏକା ଟିକେ ଛାଡ଼, ବୁଝିପାରୁଥିବେ କ'ଣ କହିବି ଆଉ। ଚାଲ, ପଢ଼ାପଢ଼ି ଟିକେ କରିବା। ମୋବାଇଲ ଡାଟା ବି ତ ଖତମ, ମୋର ତ ସକାଳୁ ଡାଟା ସରିଯାଇଛି ଅପଲୋଡ଼ରେ। କ'ଣ କରିବା, ପଢ଼ାପଢ଼ି ଟିକେ କରିବା। ତାପରେ ଏମିତି ବସିକି ସାମ୍ପଲ୍ ପେପର। ବାପା ବୋଉ ଆସିଲେ ଟିକେ ଖୁସି ଲାଗିଲା। ଚାଲି ମୁଁ ଭାବୁଥିଲି ଆସିବେନି, ରହିଯିବେ ଆଜି, ବଟ୍ ଆସିଲେଣି, ଖୁସି ଲାଗିଲା। ତାପରେ ଏବେ ଚାଲିବ ଟିକେ ପଢ଼ାପଢ଼ି, ତ କ'ଣ କରିବା। ଆଜି ତ ରୋଷେଇ ବେଳାରେ ଥିଲା, ଆମେ ଖାଇଦେଲୁ, ଖତମ ହେଇଯାଇଛି। କିନ୍ତୁ ବାପା ଯଦି କହିଥାନ୍ତେ କି ନାଇଁ ଗୋଟେ କଲ୍ କରିଥାନ୍ତେ, ମୁଁ ରୋଷେଇ ସାରି ଦେଇଥାନ୍ତି। ହେଲେ ପରେ କହିଲେ ଆଉ ଏବେ ଟାଇମ୍ 8 ହେଲା, ଲେଟ୍ ହେଇଯିବ ଖାଇବା ପାଇଁ। କାରଣ ଟାଇମ୍ ହେଲା 8:30, 9ଟା ଭିତରେ ଖାଇବା, ଅଧିକ ଲେଟ୍ ହବନି ହେଲା। ଏଇ ଭିତରେ କିଛି ନାହିଁ, ଆଜି ଖାଇ ଦିଆଯିବ, କାଲି ରୋଷେଇଟା ମୁଁ କରିବି, ଚଳିବ। ସକାଳୁ ସନ୍ଧ୍ୟା ଯାକେ ଏଇ ଗୋଟିଏ ମନ୍ତ୍ର ଜପୁଛି, Free Fire, Free Fire, Free Fire. ସକାଳୁ ସନ୍ଧ୍ୟା ଯାକେ ଗୋଟିଏ ମନ୍ତ୍ର ଜପୁଛି, ସେ ହେଲା ଫ୍ରି ଫାୟାର। ତା ଛଡ଼ା ଅନ୍ୟତ୍ର ବାଟ ନାହିଁ।
भाई क्या?
तो अभी ऐसे पढ़ाई चल रहा है। अच्छा लगा ना? ये साला, ये तो मेरे तरफ से नहीं हट रहा है भाई। मेरे करीब करीब हर पल रहता है और फ्री फायर खेलता है। मेरे को डिस्टर्ब करना ये इसका लाइक हो गया, any time disturb.
A few moments later.
ବୋଉ ଆସିଲା ପରେ ଚଉଠିର ପିଠା ବନେଇ, ପିଠା ନାହିଁ, ଜଳଖିଆ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ମୁଁ ଏତିକି ଏଣ୍ଡ କରୁଛି। I Hope କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। See you next vlog. Till then, take care. Bye bye. मेरी तरफ से सबको गुड नाइट और प्यार भरा नमस्कार।